ଅବସରପ୍ରାପ୍ତ ସୈନିକଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଅଳାଣ୍ଡୁବା ଗ୍ରାମବାସିନ୍ଦା ତଥା ରିଜିଓନାଲ ରେଜିମେଣ୍ଟର ସୈନିକ ବିଭାଗରେ ହାବିଲଦାର ବାରିଆଲ ଟୁଡୁ 31/1/2023ରେ ଅବସର ନେଇଥିଲେ।
ଟୁଡୁ ଆଉ ହଲଦାର ବୟ ଟୁଡୁ ପେନସନ୍ ଆସୁଛନ୍ତି, ତା ଉପଲକ୍ଷେ ଇଏ ପ୍ରୋଗ୍ରାମ ରଖାଯାଇଛି। ଆଉ ହଲଦାର ବୀର ଟୁଡୁ 24 ବର୍ଷ ଚାକିରି କରି ରିଟର୍ନ ଆସିଯାଇଛନ୍ତି। ଯାହା ହଉ, ବହୁତ ଖୁସିର ଖବର। ତିନି ତିନିଟା ଜୀବନ ନେଇକରି ଆସିଛନ୍ତି। ପ୍ରଥମ ଜନ୍ମ ହେଇଥିଲେ, ତାପରେ ବାହାଘର, ଏବେ ଚାକିରି ପୁରା କରି 24 ବର୍ଷ ପୁରା କରି ଏବେ ଆସିଯାଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଏତେ ବର୍ଷ ପରେ ରିଟର୍ନ ଆସିଯାଇଛନ୍ତି। ଯାହା ହଉ, ଦେଶ ପାଇଁ ଭଲ କାମ କରିଛନ୍ତି। ମୁଁ ଫ୍ୟୁଚର ପାଇଁ କହିବି କି ଆର ପିଲା ବି ଏମିତି ଚାକିରି ଯାଆନ୍ତୁ ଆଉ ଚାକିରି କରି ଏମିତି ରିଟର୍ନ ଆସିଯାଆନ୍ତୁ, ଦେଶ ସେବା କରି ଭଲ କାମ କରନ୍ତୁ।
ସେ 12/9/1999 ମସିହାରେ ସୈନିକ ବିଭାଗରେ ଯୋଗ ଦେଇ ଦେଶ ମାତୃକାର ସେବା ପାଇଁ ଦୀର୍ଘ 24 ବର୍ଷ ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନା କରିଥିଲେ। ସେ ଝାନ୍ସୀ, ଲାଲଗଡ଼, ଶ୍ରୀନଗର, ଛତିଶଗଡ଼, ଲଦାଖରେ ମଧ୍ୟ କାର୍ଯ୍ୟ କରିଥିଲେ। ଅବସର ନେଇ ଗତକାଲି ନିଜର ଗାଁକୁ ଫେରିଥିଲେ। ସେ ଜଣେ ସ୍ୱଚ୍ଛଟ, ପରୋପକାରୀ, ମିଷ୍ଟାଭାଷୀ, ଦରଦୀ ମଣିଷ ଅଟନ୍ତି। ତାଙ୍କର ଆଗମନରେ ଗ୍ରାମବାସୀ ସାନ୍ତାଳୀ ପରମ୍ପରା, ଆଦିବାସୀ ବାଦ୍ୟର ତାଳେ ତାଳେ ଓ ନୃତ୍ୟ ଗୀତରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
भारत माता की भारत माता की भारत माता की
जय। जय। जय।
सर, अपनी नौकरी के समय में कोई ऐसे एक्सीडेंट हुआ था कोई?
मेरा नौकरी का स्टैंड ये सर्विस का दौरान मैं तीसरी बार पैदा हो रखा हूँ और तीसरी जन्म ही ले रखा हूँ। मरते मरते मैं बच के आया हूँ। एक तो मेरा नजदीक ही मेरा कश्मीर घाटी में एक्सीडेंट हुआ था। उसके अलावा मैं सारी ज़िंदगी ड्राइवर का दौरान भी मेरा एक्सीडेंट से बच गया हूँ। और मेरा प्रमोशन कैडर में मैं ऑप्टिकल से 30 फुट नीचे से गिर गया हूँ, सही सलामत में अभी आ रखा हूँ। मेरा गर्व की बात है।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।